କ୍ଲିଂ ଗୁରୁଦେବାୟ ବିଦ୍ମହେ ପ୍ରେମ ଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ଶ୍ରୀ ଗୁରୁଙ୍କର ଚରଣରେ ପ୍ରଣିପାତ ଜ୍ଞାପନ କରନ୍ତୁ। ନିଜର ଅନ୍ତର୍ମନକୁ ତାଙ୍କ ପାଦ ତଳେ ସମର୍ପି ଦେଇ ଆସନ୍ତୁ ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ ଗୁରବେ ନମଃ। ଗୁରୁଙ୍କର କରୁଣା ଆମ ସମସ୍ତଙ୍କୁ ମିଳୁ, ଆମ ଜୀବନ ସରସ ସୁନ୍ଦର ହେଉ, ଏଥିପାଇଁ ଆମ କାର୍ଯ୍ୟକ୍ରମ ଗୁରବେ ନମଃ। ଆମେ ଏଥିରେ ବିବିଧ ସାଧୁ ସନ୍ଥ ଯେଉଁମାନେ ଏଇ ଆର୍ଯ୍ୟ ଭୂଖଣ୍ଡରେ ଜନ୍ମ ନେଇ ତାଙ୍କର ବାଣୀ ଦ୍ୱାରା ଆମମାନଙ୍କ ଜୀବନକୁ ସୁନ୍ଦର କରିଛନ୍ତି, ଆମେ ତାଙ୍କରି ବିଷୟରେ ଚର୍ଚ୍ଚା କରୁଛେ। ଆମେ ଗୌତମ ବୁଦ୍ଧଙ୍କ ବିଷୟରେ ଚର୍ଚ୍ଚା କରୁଥିଲେ। ଗତ ଅଧ୍ୟାୟରେ ମୁଁ ତାଙ୍କର ମହାପରିନିର୍ବାଣର କଥା ମଧ୍ୟ ଆପଣମାନଙ୍କୁ ଚୁମ୍ବକରେ ଶ୍ରବଣ କରାଇଥିଲି। ଏବଂ ଏହି କାର୍ଯ୍ୟକ୍ରମ ଗୌତମ ବୁଦ୍ଧଙ୍କ ସମ୍ପର୍କିତ କାର୍ଯ୍ୟକ୍ରମକୁ ଆମେ କଥାବସ୍ତୁକୁ ଧୀରେ ଧୀରେ ଶେଷ ପର୍ଯ୍ୟାୟ ଆଡ଼କୁ ନେବା। ଏମିତି ଗୁଡ଼ିଏ କଥା ଅଛି ଯାହାକୁ ଆଲୋଚନା ନ କଲେ ବୌଦ୍ଧ ଧର୍ମ ସମ୍ପର୍କରେ, ବୁଦ୍ଧଦେବଙ୍କ ସମ୍ପର୍କରେ ଆମମାନଙ୍କର ଧାରଣା ଯଥେଷ୍ଟ ହେବ ନାହିଁ। ବହୁ ବିଶାଳ ଏ କଥା। ଏ କଥାରୁ ବହୁତ ଗୁଡ଼ିଏ କଥା ସଂଗ୍ରହ କରି ଆପଣମାନଙ୍କ ପାଖରେ ସୀମିତ ସମୟରେ ଉପସ୍ଥାପିତ କରିହେବ ନାହିଁ। ତଥାପି ଆପଣମାନେ ଶୁଣିଥିବେ ଅଶୋକଙ୍କ କଥା। ରଜା ଅଶୋକ ଗୋଟିଏ ଚକ୍ର, ଅଶୋକ ଚକ୍ର ଯାହା ପ୍ରବର୍ତ୍ତନ କରାଇଥିଲେ ଏବଂ ସେ ଅଶୋକ ଚକ୍ର ମଧ୍ୟ ଆମର ଜାତୀୟ ପତାକାରେ ସ୍ଥାନ ପାଇଥିବାର ଆମେ ସମସ୍ତେ ଚର୍ଚ୍ଚା କରେ। ତେଣୁ ବୌଦ୍ଧ ଧର୍ମ ଦ୍ୱାରା ପ୍ରଭାବିତ ହୋଇ ସେ ଏହି ଚକ୍ରକୁ ପ୍ରଚଳିତ କରାଇଥିଲେ ଏବଂ ବୌଦ୍ଧ ଧର୍ମରେ ଏ ଚକ୍ର ଯାହା ଧର୍ମଚକ୍ର ନାମରେ ପ୍ରଚଳିତ ଅଛି ତାକୁ ଆମେ ଟିକେ ଜାଣିବା ଦରକାର। ଯେତେବେଳେ ମୋ ମନରେ ଏଇ ଜିଜ୍ଞାସା ହେଲା ଯେ ଧର୍ମଚକ୍ରଟି କ'ଣ, ଏ ଧର୍ମଚକ୍ରଟିରେ ତାଙ୍କର 12 ଗୋଟି ଅଖ ଅଛି। ଏଇ ଧର୍ମଚକ୍ର ସୁନ୍ଦର ଭାବରେ କିଭଳି ହେଇଛି ନା ଏ ସଂସାରକୁ ନେଇ, ଏ ସଂସାରରୁ ଉଦ୍ଧାର ପାଇବାର ମାର୍ଗକୁ ନେଇ ଇଏ ଧର୍ମଚକ୍ର ପ୍ରସ୍ତୁତ ହେଇଛି। ଏଥିରେ ଦ୍ୱାଦଶ ସୋପାନ ବା ଦ୍ୱାଦଶ ଶ୍ରେଣୀ ବା ଦ୍ୱାଦଶ ପାବଚ୍ଛ ଖଞ୍ଜି ଦିଆଯାଇଛି। ଚକ୍ର ଆକାରରେ ମଣିଷ ଜନ୍ମ ନେଉଛି, ଜନ୍ମ ପରେ ମରଣ ଆସୁଛି, ମରଣ ପରେ ପୁଣି ଜନ୍ମ ନେଉଛି। ଅର୍ଥାତ୍ ବୌଦ୍ଧ ଧର୍ମରେ ଜନ୍ମ ମରଣ ତତ୍ତ୍ୱ ରହିଛି, ପୂର୍ବଜନ୍ମ ପରଜନ୍ମର କଥା ଅଛି। ବିଗତ ଅଧ୍ୟାୟ ଗୁଡ଼ିକରେ ଆମେ ଛୋଟ ଛୋଟ କାହାଣୀମାନ ନେଉଥିଲେ ଉଦାହରଣ ପାଇଁ, ଜାଣିବା ପାଇଁ। ଏଇ ଅଧ୍ୟାୟରେ ଆମେ ବିଶେଷ କରି ଟିକେ ପାଠ ପଢ଼ିବା। ବୌଦ୍ଧ ଧର୍ମ କାହାକୁ ନେଇ କେନ୍ଦ୍ରୀଭୂତ ହେଇଛି? ବୁଦ୍ଧ ନିଜର ତଟ ନିରଞ୍ଜନା କୂଳରେ ବୋଧିସତ୍ୱ ପାଲଟିଲେ, ବୋଧିବୃକ୍ଷ ତଳେ ସେ ଯେଉଁ ଜ୍ଞାନ ଦେଲେ, ସେ ଜ୍ଞାନର ଶବ୍ଦଟି କ'ଣ, କ'ଣ ଦ୍ୱାରା ସେ ଜ୍ଞାନକୁ ବୁଝେଇବାକୁ ଚେଷ୍ଟା କଲେ? ସେ ଜ୍ଞାନଟି ବା ସେ ଶବ୍ଦଟି ହେଉଛି ପ୍ରତୀତ୍ୟ ସମୁତ୍ପାଦ। ପ୍ରତୀତ୍ୟ ଶବ୍ଦର ଅର୍ଥ ଅଛି, ସମୁତ୍ପାଦ ଶବ୍ଦର ମଧ୍ୟ ଅର୍ଥ ଅଛି। ପ୍ରତୀତ୍ୟ ଶବ୍ଦର ଅର୍ଥ ହେଉଛି ନିର୍ଭର, ଆଉ ସମୁତ୍ପାତ ଶବ୍ଦର ହେଉଛି ଉତ୍ପତ୍ତି। ବୁଦ୍ଧ ଆମକୁ ବୁଝେଇବାକୁ ଇଚ୍ଛା କଲେ ଯେ ଆମେ ଯେଉଁ ସଂସାରରେ ଜନ୍ମ ନେଇଛେ, ଏ ସଂସାରରେ ଗୋଟିଏ ଅନ୍ୟ ଗୋଟିଏ ଉପରେ ନିର୍ଭର କରି ଜନ୍ମ ନେଉଛି, ସୃଷ୍ଟି ହେଉଛି। ବିନା ନିର୍ଭରଶୀଳତାରେ ଗୋଟିଏ ଦ୍ରବ୍ୟ ବା ଗୋଟିଏ ବସ୍ତୁ ସୃଷ୍ଟି ହୋଇପାରିବ ନାହିଁ। ୟାକୁ ଆମର ତାର୍କିକ ଭାଷାରେ, ଲଜିକରେ ଆମେ କହିଲେ କାର୍ଯ୍ୟ କାରଣ ସମ୍ପର୍କ। ଅର୍ଥାତ୍ ପ୍ରତ୍ୟେକ କାର୍ଯ୍ୟର ଗୋଟିଏ କାରଣ ଅଛି, ବିନା କାରଣରେ କାର୍ଯ୍ୟ ସମ୍ପାଦିତ ହୋଇପାରିବ ନାହିଁ। ଯଦି ବୁଝି ନ ହେଉଛି ଟିକେ ସହଜରେ ବୁଝିବା। ଧରି ନିଅନ୍ତୁ ଗୋଟିଏ ମାଠିଆ, ଗୋଟିଏ ମାଠିଆ ଗଢ଼ିଲା କିଏ ନା କୁମ୍ଭକାର। ତେଣୁ କୁମ୍ଭକାର ନଥିଲେ ମାଠିଆ ହେଇପାରି ନଥାନ୍ତା। କାର୍ଯ୍ୟ କାରଣ ସମ୍ପର୍କ। କାର୍ଯ୍ୟ ମାଠିଆ, କାରଣ ହେଲେ କୁମ୍ଭକାର। କୁମ୍ଭକାର ଯଦି ନଥାନ୍ତି ତାହେଲେ ମାଠିଆ ଗଠନ ହୋଇପାରିବ ନାହିଁ। ସେମିତି ସଂସାର ପ୍ରସ୍ତୁତ ହେଇଛି, ସଂସାର ଗଠନ ହେଇଛି, ୟା ପଛରେ ମଧ୍ୟ କାରଣ ଅଛି, କାର୍ଯ୍ୟ କାରଣ ସମ୍ପର୍କ। ତେଣୁ ଏଇ କାର୍ଯ୍ୟକାରଣ ସମ୍ପର୍କଟେ ହିଁ ବା ଏଇ ପ୍ରତ୍ୟୁତ୍ୟ ସମୁତ୍ପାଦ ହିଁ ବୌଦ୍ଧ ଧର୍ମର ମୂଳ କେନ୍ଦ୍ର। ୟାକୁ ନେଇ ସମସ୍ତ ଦାର୍ଶନିକ ସିଦ୍ଧାନ୍ତ ୟାଙ୍କର ବିଚାର କରାଯାଇଛନ୍ତି। ଏଇ ଯେଉଁ ଦ୍ୱାଦଶ ସୋପାନ ବା ଦ୍ୱାଦଶ ନିଦାନର କଥା କୁହାଗଲା, ଏ କାର୍ଯ୍ୟକାରଣ ସମ୍ପର୍କ କଥା କହିବାର ବୁଦ୍ଧଦେବଙ୍କର ଇଚ୍ଛାଟି କ'ଣ ନା ତୁମେ ବୁଝିବାକୁ ଚେଷ୍ଟା କର ଯେ ତୁମେ ଯେଉଁ ଦୁଃଖରେ ପଡ଼ିଛ, ତୁମ ଭିତରେ ଯେଉଁ ଦୁଃଖ ଅଛି, ସେ ଦୁଃଖର ଗୋଟିଏ କାରଣ ଅଛି। ଦୁଃଖ ହେଉଛି ଗୋଟିଏ କାର୍ଯ୍ୟ ଏବଂ ତାର କାରଣଟି ଅଛି। ଯଦି ତୁମେ କାରଣଟିକୁ ବୁଝିପାରି କାରଣଟିକୁ ନଷ୍ଟ କରିଦେବ, ତାହେଲେ ତୁମର ଦୁଃଖ ଗୁଡ଼ିକ ମଧ୍ୟ ଆପେ ଆପେ ନଷ୍ଟ ହେଇଯିବ। ଏଇ ଯେଉଁ ତତ୍ତ୍ୱ, ଏଇ ଯେଉଁ ତଥ୍ୟ, ଏଇ ଯେଉଁ ଜ୍ଞାନ, ୟାକୁ ଆହୁରି ସହଜ ଭାବରେ ବୁଝାଯିବ, ସଂସାରର ରହସ୍ୟକୁ ଭେଦାଯିବ ବା ପ୍ରବେଶ କରାଯିବ ଦ୍ୱାଦଶ ନିଦାନ ଦ୍ୱାରା। ତେଣୁ ସେ ଦ୍ୱାଦଶ ନିଦାନର କଥା ଆମେ ଶୁଣିବା, କିନ୍ତୁ ଏବେ ଶୁଣିବା ଜଣେ ଅଭିଜ୍ଞ ବ୍ୟକ୍ତିଙ୍କୁ।
ବୁଦ୍ଧଙ୍କୁ ଅନେକ ଗୁରୁ ବୋଲି ମାନିଛନ୍ତି, କିନ୍ତୁ ବୈଚିତ୍ର୍ୟ ହେଉଛି ନିଜେ ବୁଦ୍ଧ ତାଙ୍କୁ ଗୁରୁ ରୂପେ କେତେବେଳେ ହେଲେ ପ୍ରତିପାଦିତ କରିନାହାନ୍ତି। ସେ ଗୁରୁ ପରମ୍ପରାରେ ବିଶ୍ୱାସ କରନ୍ତି ନାହିଁ। ସିଏ ଏଇ ବିଶ୍ୱାସ କରନ୍ତି ଯେ ନିଜର ଆତ୍ମାକୁ ଚିହ୍ନ, ନିଜେ ନିଜଠାରେ ଗୁରୁକୁ ଖୋଜ। ଗୁରୁ କିଏ ସେ? ନା ଗୁରୁ ହେଉଛି, ତାକୁ ଆମେ ଗୁରୁ କହିବା, ଶିଷ୍ୟ ସନ୍ତାପହାରିଣେ ସଚ୍ଚିଦାନନ୍ଦ ରୂପାୟ ତସ୍ମୈ ଶ୍ରୀ ଗୁରବେ ନମଃ। ଯେ ସତ୍ ଚିତ୍ ଆନନ୍ଦରେ ଲିପ୍ତ ଥିବ, ଯିଏ ଶିଷ୍ୟମାନଙ୍କର ସମସ୍ତ ପ୍ରକାରର ଦୁଃଖକୁ ହରଣ କରିପାରୁଥିବ, ଯିଏ ଅନ୍ଧାରରୁ ଆଲୋକ ଆଡ଼ିକି ନେଇପାରୁଥିବ, ଯଥାର୍ଥରେ ସେ ସିନା ଗୁରୁକଳ୍ପ ଗୁରୁ ପରମ୍ପରାରେ ବିଶ୍ୱାସ କରୁନଥିଲେ, କିନ୍ତୁ ଗୁରୁଙ୍କର ପଦବାଚ୍ୟ ଯାହା ଯାହା ଗୁରୁଙ୍କର ଯୋଗ୍ୟ ସେ ଆଚରଣ ବୁଦ୍ଧଙ୍କ ପାଖରେ ପ୍ରତିଫଳିତ ହେଉଥିଲା। ତେଣୁ ଏ ସଂସାର ବୁଦ୍ଧଙ୍କୁ ଗୁରୁ ରୂପେ ସ୍ୱୀକାର କରିବା ନିହାତି ପ୍ରୟୋଜନୀୟ। ଏବଂ ଗୁରୁ ହିସାବରେ ସେ ଯେଉଁ ପରମ୍ପରା ସୃଷ୍ଟି କରିଥିଲେ ତାଙ୍କ ଶିଷ୍ୟମାନଙ୍କ ପାଖରେ, ତା ପରବର୍ତ୍ତୀ ମହାପ୍ରୟାଣ ପରେ, ମହାନିର୍ବାଣ ପରେ ଗୁରୁଙ୍କର କିଛି ଶିଷ୍ୟ ମୂର୍ତ୍ତି ପୂଜା ଆରମ୍ଭ କଲେ, ବୁଦ୍ଧଙ୍କୁ ପୂଜା କରିବାକୁ ଆରମ୍ଭ କଲେ ଗୁରୁ ରୂପରେ। ବୁଦ୍ଧଙ୍କର ବାଣୀ ହିଁ ତାଙ୍କର ନୀତି ଶିକ୍ଷା। ଯିଏ ଚଣ୍ଡାଶୋକଙ୍କଠୁ ବଳି ଚଣ୍ଡାଶୋକଙ୍କୁ ଯିଏ ଧର୍ମାଶୋକରେ ପରିଣତ କରିପାରେ, ଯିଏ ଅହିଂସାର ମହାମନ୍ତ୍ର ଷଷ୍ଠ ଶତାବ୍ଦୀରୁ ପ୍ରଚାର କରିପାରେ, ଯିଏ ଜୀବେ ଦୟା, ଯିଏ ପ୍ରକୃତି ବନ୍ଧୁ, ଯିଏ ସଚରାଚର ବିଶ୍ୱରେ ଯେତେ ଜୀବଜଗତ ଅଛି ସମସ୍ତଙ୍କୁ ଭଲ ପାଇବାର ଅଦମ୍ୟ ପ୍ରବୃତ୍ତି ମଣିଷ ଭିତରେ ଭର୍ତ୍ତି କରିଦେଇ ପାରିଥିଲେ, ସେ ଗୁରୁପଦବାଚ୍ୟ ନୁହେଁ ତ ଆଉ କ'ଣ ହେଇପାରିବେ? ଏଭଳି ଦିବ୍ୟ ଜ୍ଞାନ, ଏଭଳି ଦିବ୍ୟ ସତ୍ତା, ଏଭଳି ପବିତ୍ରତା ଅନ୍ତରାତ୍ମାରେ ଯାହାର ଥିଲା, ସିଏ ବିଶ୍ୱଗୁରୁ ରୂପେ ନିଶ୍ଚିତ ଭାବରେ ମାନବ ସମାଜ ପାଇଁ ପ୍ରତିପାଦିତ ହେବେ।
ଆଜିର କାର୍ଯ୍ୟକ୍ରମରେ ଆମେ ଏଇ ଯେଉଁ ବୁଦ୍ଧ ଧର୍ମର ପ୍ରଧାନ ଚିନ୍ତାଧାରାର ମୂଳ କେନ୍ଦ୍ରଟି ପ୍ରତୀତ୍ୟ ସମୁତ୍ପାଦ, ୟାରି ସମ୍ପର୍କରେ ଚର୍ଚ୍ଚା କରୁଛେ। କାର୍ଯ୍ୟ କାରଣ ସମ୍ପର୍କ ଆଉ ଦ୍ୱାଦଶ ନିଦାନ। ଏ ଦ୍ୱାଦଶ ନିଦାନକୁ କୁହାଗଲା ଧର୍ମଚକ୍ର, ୟାକୁ ହିଁ କୁହାଗଲା ସଂସାର ଚକ୍ର, ଇଏ ମଧ୍ୟ ଭବଚକ୍ର। ତେଣୁ ଇଏ ଦ୍ୱାଦଶ ନିଦାନର ଗୋଟି ଗୋଟି କରି ସୋପାନ ସମ୍ପର୍କରେ ଆସନ୍ତୁ ଟିକିଏ ଟିକିଏ ଚର୍ଚ୍ଚା କରିବା ଏବଂ ଆମ ନିଜ ଜ୍ଞାନକୁ ବଢ଼େଇବା। ଇଏ ଭାରି ଆନନ୍ଦର କଥା, ଆଗ୍ରହର କଥା। ଏଥିରେ କାହାଣୀ ଭାଗ ନଥାଇପାରେ, କିନ୍ତୁ ଆପଣମାନେ ମନ ଦେଇ ଶୁଣିଲେ ନିଶ୍ଚିତ ରୂପରେ ଜୀବନରେ ପରିବର୍ତ୍ତନ ଆସିବ। କିଭଳି ଭାବରେ ଯେଉଁ ବୌଦ୍ଧିକ ଚିନ୍ତାଧାରା ଆମର, ବୈଦିକ ଚିନ୍ତାଧାରା ଆମର ଗଡ଼ି ଗଡ଼ିକିରି ଆସୁଥିଲା, ଯାହା ଅନେକ ଗୁଡ଼ିଏ କଳମସ ବା ବ୍ରାହ୍ମଣ୍ୟ ଧର୍ମର ଯେଉଁ ପ୍ରଭାବ ସେ ସମୟରେ ହେଲା, ବା ଯେଉଁମାନେ ପୋଥି ପୁରାଣକୁ ନିଜ ଅକ୍ତିଆରରେ ରଖିକିରି ତାର ଭୁଲ ଭାଲ ବ୍ୟାଖ୍ୟା କଲେ, ଯେଉଁଠି ଯଜ୍ଞ, ଯେଉଁଠି ମୂର୍ତ୍ତି ପୂଜା, ଯେଉଁଠି ହିଂସ୍ର ପଶୁବଦ୍ଧ ଆଚରଣ ସମାଜକୁ କଳଙ୍କିତ କରିଥିଲା, ତାର ନିବାରଣ ପାଇଁ, ତା ଠାରୁ ମନୁଷ୍ୟକୁ ଉଦ୍ଧାର କରି ସହଜ ଧର୍ମପଥରେ ନେବା ପାଇଁ ବୁଦ୍ଧଙ୍କର ଯେଉଁ ଚିନ୍ତାଧାରା କେତେ ଉତ୍କୃଷ୍ଟ। ଦ୍ୱାଦଶ ନିଦାନର ପ୍ରଥମ ସୋପାନକୁ ସେ ନେଲେ ଜରାମରଣ। ଜରା ଶବ୍ଦର ଅର୍ଥ ଆମେ ଜାଣିଛେ ବୃଦ୍ଧତ୍ୱ ବା ଆମ ଶରୀରରେ ଯେଉଁ ବୃଦ୍ଧ ଭାବ ଅଛି, କିନ୍ତୁ ଜରାମରଣର ଭାବଟିକୁ କେମିତି ପ୍ରକାଶ କରାଯାଇଛି ନା ପ୍ରତ୍ୟେକ ଦିନ ଏ ଶରୀର ବଦଳୁଛି, ବୁଢ଼ା ହେଇ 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 ଯାଉଛି ଏବଂ ୟା ଭିତରେ ରୋଗ ଅଛି, ନିରାଶ ଭାବ ଅଛି, ହତାଶ ଭାବ ଅଛି। ଏଇଗୁଡ଼ିକ ହେଉଛି ଜରାମରଣ। ଏ ସଂସାରରେ ଯିଏ ଜନ୍ମ ନେଇଛି, ଏ ସଂସାରରେ ଆମେ ଯେଉଁମାନେ ସମସ୍ତେ ଜନ୍ମ ନେଇଛେ, ଏଇ ଜରାମରଣକୁ ଭୋଗୁଛେ, ସେଥିପାଇଁ ଆମେ ଦୁଃଖରେ ପଡ଼ିଛେ। ପଚରାଗଲା, ହେ ବୁଦ୍ଧ, ଏଇ ଜରାମରଣ ଭୋଗୁଥିବା ମଣିଷ, ଏ ଦୁଃଖ ଭୋଗୁଥିବା ମଣିଷ ଏଥିରୁ କେମିତି ଉଦ୍ଧାର ପାଇପାରିବ? ନା ଏଥିରୁ ଉଦ୍ଧାର ପାଇବାର ବାଟ ହେଲା ଭାବ। ଭାବ କାହିଁକି ମଣିଷ କାହିଁକି ଏ ଦୁଃଖରେ ପଡ଼ିଛି ଆଗ ବୁଝ। ଏଇ ଯେଉଁ ଭାବ, ଆମେ ତାକୁ କହେ ଭବ, ଏଇ ଭବରେ ଆମେ ଜନ୍ମ ନଉଛେ, ପ୍ରତ୍ୟେକଙ୍କର ଜନ୍ମ ନେବାର ଇଚ୍ଛା, ସେଥିପାଇଁ ସେ ଦୁଃଖ ଭୋଗୁଛି। ଦ୍ୱିତୀୟ ସୋପାନରେ କୁହାଯାଉଛି ପ୍ରତ୍ୟେକଙ୍କର ଜନ୍ମ ନେବାର ଇଚ୍ଛା ଅଛି। ଜଣେ ଆଶ୍ଚର୍ଯ୍ୟ ହେଲା, ପଚାରିଲା, ବୁଦ୍ଧ, ଆମର ଜନ୍ମ ନେବାର ଇଚ୍ଛା ଅଛି କାହିଁକି? ନା ଆମର ଜନ୍ମ ନେବାର ଇଚ୍ଛା ଏଇଥିପାଇଁ ଅଛି ଯେ ଆମେ ବିଭିନ୍ନ ଜୀବନର ଉପାଦାନ ଗୁଡ଼ିକୁ ଭୋଗ କରିବା ପାଇଁ ଚାହୁଁଛେ। ଆମ ଭିତରେ ଭୋଗ କରିବାର ଯେଉଁ ଆସକ୍ତି ଅଛି ସେ ଲୁଚିକିରି ଅଛି। ଗୋଟିଏ ଜନ୍ମରେ ଯଦି ତାହା ସମ୍ଭବ ନହେଲା, ତାହେଲେ ଆମେ ଚାହୁଁଛେ ଆଉ ଗୋଟିଏ ଜନ୍ମ ପଛେ ମିଳୁ। ସେଥିପାଇଁ ଆମର କଥାରେ କୁହାଯାଇନି ଯେ ପ୍ରାଣୀର ଭଲମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଯିଏ ଯେତେବେଳେ ମରଣ ସେଜରେ ଜୀବଟିଏ ପଡ଼ିଥାଏ, ସେ କ'ଣ କରେ ନା ଏ ପ୍ରାଣୀ ଜୀବନର ଅନ୍ତ ସମୟରେ ବେଗେ ଚିନ୍ତଇ ଅନ୍ୟ ଘଟେ ଏ ପ୍ରାଣୀ ମରଣ ନିକଟେ। ଯେତେବେଳେ ମରଣ ନିକଟରେ ପ୍ରାଣୀ ପହଞ୍ଚିଯାଏ, ସିଏ ଆଉ ଗୋଟିଏ ଘଟର କଥା ଚିନ୍ତା କରେ। କାହିଁକି ନା ସିଏ ଭାବେ ସିନ୍ଧୁକରେ ଯେଉଁ ଟଙ୍କା ରଖିଛି, ଏଡ଼େ ରୋଜଗାର କରିଥିଲି, ଏତେ ପରିଶ୍ରମ କରିକିରି, ସେଗୁଡ଼ାକ କାର୍ଯ୍ୟରେ ଲାଗିପାରିଲାନି। ଏତେ ଯେଉଁ ଜମି ଜମା କରିଥିଲି, ପିଲାମାନେ ତାର ଯତ୍ନ ନେଇପାରିବେ ନାହିଁ ଠିକରେ, ସେଗୁଡ଼ାକ ନଷ୍ଟ ହେଇଯିବ। ତେଣୁ ଦେଖାଯାଏ ପ୍ରକାରାନ୍ତରେ ଯେ ମନୁଷ୍ୟ ତା ଭିତରେ ଦୁଇଟା କଥା ମୁଁ ଆ ଭିତରେ କହିଲେଣି। ଗୋଟିଏ ହେଲା ଜରାମରଣ, ତାପରେ ଆସିଲା ଭବ ବା ଭାବ, ଏବଂ ତାପରେ ଆସିଲା ଉପାଦାନ। ଏଇ ଉପାଦାନ ହେଉଛି ସଂସାରକୁ ଭୋଗ କରିବାର ଆମର ଆଗ୍ରହ। ଏଇ ଆଗ୍ରହ ଆମର ସହଜରେ ମରେ ନା, କାରଣ ଆମେ ଭାବେ ଗୋଟାଏ ଜନ୍ମ ଯଥେଷ୍ଟ ହେଲା ନାହିଁ ଏ ସମସ୍ତକୁ ଭୋଗ କରିବା ପାଇଁ। ଠିକ୍ ଅଛି, ଆସନ୍ତୁ ଏଇ କଥାକୁ ଆଉ ଟିକେ ଅଧିକ ସୁନ୍ଦର ଭାବରେ ବୁଝିବା ପୂର୍ବରୁ ଜଣେ ଗବେଷକଙ୍କ ଠାରୁ କିଛି କଥା ଶୁଣିନେବା।
ଆଜି ଆମେ ଗୌତମ ବୁଦ୍ଧଙ୍କ ଉପରେ ଯେଉଁ ଆଲୋଚନାକୁ ଯାଉଛେ ଗୁରବେ ନମଃ କାର୍ଯ୍ୟକ୍ରମରେ, ପିଲାଦିନେ ସିଦ୍ଧାର୍ଥ ନାମରେ ସେ ନାମିତ ଥିଲେ। ତାଙ୍କର ପ୍ରତି କାର୍ଯ୍ୟରେ ଯେତେବେଳେ ସଂସାର ପ୍ରତି ବିତୃଷ୍ଣା ଭାବ ଦେଖିଲେ ଶୁଦ୍ଧୋଦନ ତାଙ୍କୁ ତିନୋଟି ଋତୁ ଅନୁଯାୟୀ ଖରା, ବର୍ଷା, ଶୀତ ପାଇଁ ତିନୋଟି କୋଠା ନିର୍ମାଣ କଲେ ଯେ ତାଙ୍କର ମନ ପରିବର୍ତ୍ତନ କରିବା ପାଇଁ, ସୁନ୍ଦର ସୁନ୍ଦର ଝିଅମାନଙ୍କୁ ନୃତ୍ୟ ପରିବେଷଣ କରିବା ପାଇଁ, ସଙ୍ଗୀତ ପରିବେଷଣ କରିବା ପାଇଁ, ମନୋରଞ୍ଜନ କରିବା ପାଇଁ ସବୁ ଆୟୋଜନ କଲେ। ତଥାପି ସିଦ୍ଧାର୍ଥଙ୍କର ବେଳେବେଳେ ନିକାଞ୍ଚନରେ ରହିବା ପାଇଁ ଭଲ ପାଉଥିଲେ ଏବଂ ଯେତେବେଳେ ନିକାଞ୍ଚନରେ ରହୁଥିଲେ ସେତେବେଳେ ସେ ଟିକେ ଧ୍ୟାନରେ ରହିବା ପାଇଁ ଚାହୁଁଥିଲେ। ତେଣୁ ଏ ବିଷୟରେ ସେ ଆଲୋଚନା କରି ମନ୍ତ୍ରୀମାନଙ୍କୁ କହିଲେ କ'ଣ କରିବା, ପିଲାଟା କେମିତି ସାଂସାରିକ ହେବ, ମୁଁ ସେଥିପାଇଁ ବଡ଼ ଚିନ୍ତାରେ ଅଛି। ମନ୍ତ୍ରୀମାନେ ତାଙ୍କୁ ସଜେସନ୍ ଦେଲେ ଯେ ଆମେ ଗୋଟେ ଏଇଭଳି କାର୍ଯ୍ୟକ୍ରମ କରିବା, ଗୋଟେ ଖେଳ ପ୍ରସ୍ତୁତ କରିବା ଏବଂ ସେଥିରେ ସବୁଯାକ କମ୍ ବୟସର ଝିଅମାନେ ଆସିବେ, ଭାଗ ନେବେ ଏବଂ ତାଙ୍କୁ ପୁରସ୍କାର ବିତରଣ କରିବା ପାଇଁ ସିଦ୍ଧାର୍ଥଙ୍କୁ କୁହାଯିବ। ଏବଂ ସେଇ କାର୍ଯ୍ୟକ୍ରମ ହେଲା। ଅତି ଧନଶାଳୀ ବ୍ୟକ୍ତିମାନଙ୍କର ଝିଅମାନେ ଆସିଲେ, 10 ଏଜ୍ର ଝିଅମାନେ ଆସିଲେ ଏବଂ ତାଙ୍କର ଖେଳ ପ୍ରସ୍ତୁତ କରାଗଲା। ଖେଳି ସାରିଲା ପରେ ସମସ୍ତଙ୍କୁ ପ୍ରାଇଜ୍ ଦେଲାବେଳେ ଦେଖାଗଲା ଶହ ଶହ ପିଲାମାନଙ୍କୁ ସେ ପ୍ରାଇଜ୍ ଦେଲେ, କୌଣସି ଝିଅକୁ ସେ ଚାହିଁଲେ ବି ନାହିଁ। ଆଶ୍ଚର୍ଯ୍ୟ କଥା, ଯେତେବେଳେ ଶେଷରେ ଜଣେ ଝିଅ ଗଲେ, ସଭାସଦମାନେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଯଶୋଧାରାଙ୍କର ରୂପ ଗୁଣ ଏବଂ ତାଙ୍କର ଯେଉଁ ଯିବାର ଶୈଳୀ। ସେତିବେଳେ ସିଦ୍ଧାର୍ଥଙ୍କ ଉପରେ କିଛି ପ୍ରଭାବ ପଡ଼ିଲା। ସେ ସିଦ୍ଧାର୍ଥ ଦେଖିଲେ, କିନ୍ତୁ ହାତରେ ତାଙ୍କର ଆଉ ପୁରସ୍କାର ଦେବା ପାଇଁ କୌଣସି ପୁରସ୍କାର ନଥିଲା। ନିଜ ବେକରୁ ସୁନା ଚେନ୍ଟି କାଢ଼ିଲେ ଏବଂ ଯଶୋଧାରାଙ୍କ ବେକରେ ଲମ୍ବେଇ ଦେଲେ ଏବଂ ସେଇଠି ଦୁଇ ଜଣଙ୍କର ଚକ୍ଷୁର ମିଳନ ହେଲା। ଆଉ ସେଇଠି ହିଁ କିଛି ପ୍ରେମ ଆଭାସ ରାଜା ପାଇଲେ ଯେ ସିଦ୍ଧାର୍ଥ ବର୍ତ୍ତମାନ ଆମର ସଂସାରିକ ମନୋବୃତ୍ତି ବଢ଼େଇଛି। ସେଥିପାଇଁ ତାଙ୍କୁ ଯେତେବେଳେ କାର୍ଯ୍ୟକ୍ରମ ସରିଗଲା ପରେ ତାଙ୍କର ବାପାଙ୍କ ସହିତ ଯାଇ ଦେଖା କରିଛନ୍ତି ଏବଂ ଯେତେ ଶୀଘ୍ର ବିବାହ କରିବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ସେ ଯଶୋଧାରାଙ୍କ ବାପା କହିଲେ, ନା, ସେମିତି ଆମର ଯାହା ପରମ୍ପରା ଅଛି ଆମେ ଗୋଟେ ସ୍ୱୟଂବର ଭଳି କରିବାକୁ ପଡ଼ିବ। ସେଠି ମଧ୍ୟ ଆମର ପ୍ରତ୍ୟେକ କାର୍ଯ୍ୟକ୍ରମ ଅଶ୍ୱ ଯୁଦ୍ଧ, ଖଣ୍ଡା ଯୁଦ୍ଧ, ମଲ୍ଲ ଯୁଦ୍ଧ ଇତ୍ୟାଦି ହେବ। ସେଥିରେ ଯିଏ ଜିତିବ ଆମର ଝିଅକୁ ମୁଁ ତାଙ୍କୁ ବିବାହ କରିବି। ତେଣୁ ସେଇଭଳି କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆଶ୍ଚର୍ଯ୍ୟ କଥା ଯେ ଏଇଭଳି ସଂସାର ପ୍ରତି ବିତୃଷ୍ଣା ଥିବା ସିଦ୍ଧାର୍ଥ ପ୍ରତ୍ୟେକ ଯୁଦ୍ଧରେ, ପ୍ରତ୍ୟେକ ଖେଳରେ ଜିତିବା ପରେ ତାଙ୍କୁ ସେଇଠି ଯଶୋଧାରା ଫୁଲମାଳ ଗଳେଇଛନ୍ତି, ତାଙ୍କୁ ବିବାହ କରିଛନ୍ତି ଏବଂ ସେଥିରେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ସମାପନ କରି ପିତା ତାଙ୍କୁ ଧରି ଘରକୁ ଆସିଛନ୍ତି ଏବଂ କିଛି ଦିନ ପରେ ପୁତ୍ର ସନ୍ତାନ ତ ଲାଭ କରିଛନ୍ତି। କିନ୍ତୁ ଯାହା ଜନ୍ମିତ ଅନୁସାରେ ଯାହା ମାର୍ଗଦର୍ଶନ ଥାଏ ଭଗବାନଙ୍କର, ଯାହା ଲିଖିତ ଥାଏ ଯେ କୁଣ୍ଡଳିନୀରେ, ସେଇ କଥା ଅଛି। ସେ ଦିନେ ଏଇଭଳି ମହାନ ବ୍ୟକ୍ତିତ୍ୱ ହେବେ, ସଂସାର ଭିତରେ ସେ ବୁଡ଼ି ରହିପାରିବେ ନାହିଁ।
ତେଣୁ ସେ ସଂସାର ତ୍ୟାଗ କରିଛନ୍ତି ଏବଂ ସଂସାରକୁ ତ୍ୟାଗ ପରେ ଆସି ମାର୍ଗଦର୍ଶନ ଦେଇଛନ୍ତି। ଗୁରୁ ଭଳି ସେ ନିଜକୁ ପ୍ରତିଷ୍ଠା କରିଛନ୍ତି। ଆଜି ଆମେ 2500 ବର୍ଷ ପରେ ମଧ୍ୟ ଗୁରୁ ଭାବରେ ତାଙ୍କୁ ପ୍ରଣତି ଜଣାଉଛୁ, ତାଙ୍କର ମାର୍ଗଦର୍ଶନକୁ ଆଦରି ନେଇଛୁ ଏବଂ ତାଙ୍କୁ ଗୁରୁ ଭାବରେ ପ୍ରଣାମ, କୋଟି କୋଟି ପ୍ରଣାମ ଜଣାଉଛୁ। ସିଏ ହେଉଛନ୍ତି ବୁଦ୍ଧଦେବ।
ଧର୍ମଚକ୍ରର ପ୍ରଥମ ସୋପାନଟିକୁ ବୁଦ୍ଧ ବ୍ୟାଖ୍ୟା କଲେ ଜରା ମରଣ, ଏବଂ ଏଇ ଜରା ମରଣ ସମସ୍ତ ଦୁଃଖର କାରଣ। ଆମେ ସେ ଦୁଃଖରେ ପଡ଼ି ସେଥିରୁ ମୁକ୍ତି ପାଇବାକୁ ଚାହୁଁଛେ, କିନ୍ତୁ ଆମେ ଭାବୁଛେ ଏଥିରୁ କେମିତି ମୁକ୍ତି ପାଇବା ନା ଆଉ ଗୋଟାଏ ଜନ୍ମ ପାଇଗଲେ ଆମେ ମୁକ୍ତି ପାଇବା। ତେଣୁ ଜନ୍ମ ନେବାର ଯେଉଁ ଆଗ୍ରହ, ଯାହାର ନାମ ହୋଇଛି ଭବ। ବୁଦ୍ଧଙ୍କୁ ପଚରାଗଲା ଜନ୍ମ ନେବାର ଆଗ୍ରହ କାହିଁକି ଜୀବ ଭିତରେ ହୁଏ? ସେ କହିଲେ ୟାର କାରଣ ହେଉଛି ଉପାଦାନ। ସଂସାରରେ ଥିବା ବିବିଧ ଉପାଦାନମାନଙ୍କ ପ୍ରତି ଜୀବର ମୋହ ରହେ, ତେଣୁ ସିଏ ଏଠି ଜନ୍ମ ନେବା ପାଇଁ ଇଚ୍ଛା କରେ। ଉପାଦାନର କାରଣ କ'ଣ? ସଂସାରରେ ବିଭିନ୍ନ ଦ୍ରବ୍ୟ ପ୍ରତି କାହିଁକି ଜୀବ ଭିତରେ ମୋହ ଆସେ ନା ଇନ୍ଦ୍ରିୟମାନଙ୍କର ସୁଖ ପ୍ରତି ତାର ଗୋଟେ ଆସକ୍ତି ଥାଏ, ପ୍ରବଳ ଇନ୍ଦ୍ରିୟ ଭୋଗ କରିବାର ଆଗ୍ରହ, ଯାହାକୁ କୁହାଗଲା ତୃଷ୍ଣା। ତେଣୁ ତୃଷ୍ଣା ସମସ୍ତଙ୍କ ଭିତରେ ଲୁକାୟିତ ହେଇ ରହିଛି, ସମସ୍ତେ ଇନ୍ଦ୍ରିୟକୁ ଭୋଗ କରିବା ପାଇଁ ଚାହାନ୍ତି, ତେଣୁ ତୃଷ୍ଣା ହେତୁ ଉପାଦାନଟି ରହିଅଛି। ଆଚ୍ଛା, କାର୍ଯ୍ୟକାରଣ ସମ୍ପର୍କର ଏ ଯେଉଁ ପ୍ରଣାଳୀ ଆପଣ ବତାଉଛନ୍ତି, ଇନ୍ଦ୍ରିୟ ଭୋଗ କରିବାର ଯେଉଁ ପ୍ରବଳ ଆସକ୍ତି ତୃଷ୍ଣା କାହିଁକି ଥାଏ ସମସ୍ତଙ୍କ ଭିତରେ ନା ତାର କାରଣ ହେଉଛି ବେଦନା। ବେଦନା, ହଁ, ଇନ୍ଦ୍ରିୟର ଗୋଟିଏ ଅନୁଭବ ଅଛି। ଆପଣଙ୍କ ଆଗରେ ମୁଁ ଆଣି କଲରା ଥୋଇବି, ଆପଣଙ୍କ ଆଗରେ ଆଣି ରସଗୋଲା ଥୋଇବି, ଆପଣ ଖାଇନାହାନ୍ତି କିନ୍ତୁ କଲରା ଆଡ଼କୁ ଚାହିଁଲେ ଟିକେ ମୁହଁକୁ ପିତା କରିଦେବେ, ରସଗୋଲା ଆଡ଼କୁ ଚାହିଁଲେ ମନ ଭିତରେ ଗୋଟାଏ ଖୁସିର ଅନୁଭବ ଖେଳିଯିବ। କାରଣ ଯେଉଁ ଇନ୍ଦ୍ରିୟ ରସଗୋଲାର ସ୍ୱାଦକୁ ଜାଣିଛି, ସିଏ ସେଇ ଖୁସିର ଭାବକୁ ମନ ଭିତରେ ଆପେ ଆପେ ପ୍ରକାଶ କରିବଣି, ନ ଖାଉଣୁ। ସେମିତି କଲରା ଆପଣ ଖାଇନାହାନ୍ତି, କିନ୍ତୁ ତାର ଯେଉଁ କଟୁ ରସର ଯେଉଁ ସ୍ୱାଦ ଆପଣଙ୍କ ଇନ୍ଦ୍ରିୟ ଅନୁଭବ କରିକି ମନ ଭିତରେ ସାଇତି ରଖିଛି, ସେ ଭାବ ମନେ ପଡ଼ିଯିବା କ୍ଷଣି ଆପଣ ନ ଖାଉଣୁ ମୁହଁକୁ ପିତା କରିସାରିବେଣି। ୟାର ଅର୍ଥ ହେଲା ବେଦନା। ଇନ୍ଦ୍ରିୟର ଅନୁଭବର ଆଗ୍ରହ ବେଦନା। ଏବଂ ଯେତେବେଳେ ଏଇ ବେଦନାର କାରଣ ପଚରାଗଲା ବୁଦ୍ଧଙ୍କୁ, ସିଏ କହିଲେ ୟାର କାରଣ ହେଉଛି ସ୍ପର୍ଶ। ପ୍ରତ୍ୟେକ ଇନ୍ଦ୍ରିୟ, ଜିହ୍ୱା ସ୍ପର୍ଶର ଆନନ୍ଦ, ଚର୍ମ ସ୍ପର୍ଶର ଆନନ୍ଦ, ଆଖି ଦେଖିବାର ଆନନ୍ଦ, କାନ ଶୁଣିବାର ଆନନ୍ଦ, ଏ ଯେଉଁ ସ୍ପର୍ଶ, ଇଏ ହେଉଛି ବେଦନାର କାରଣ। ପରସ୍ପର ସହିତ ଏମାନେ ଯୋଡ଼ା ହେଇଛନ୍ତି। ଆଜି ପାଇଁ ସମୟ ଆଦେଶ ଦେଉଛନ୍ତି, କାର୍ଯ୍ୟକ୍ରମ ଧୀରେ ଧୀରେ ଶେଷ ପର୍ଯ୍ୟାୟ ଆଡ଼କୁ ଯିବ। ତେଣୁ ଏବେ ଜଣେ ଗବେଷକଙ୍କୁ ଶୁଣିବା।
କେବଳ ମାନବକୁ କିଭଳି ଭାବରେ ଯନ୍ତ୍ରଣାରୁ ମୁକ୍ତ କରିବା, ମାନବ କିଭଳି ଭାବରେ ଆନନ୍ଦରେ ଜୀବନଯାପନ କରିବ। ଏ ଇନ୍ଦ୍ରିୟ ସୁଖ ବଡ଼ ନୁହେଁ, ଇନ୍ଦ୍ରିୟୋତ୍ତର ସୁଖ ଯାହାକୁ ନିର୍ବାଣ, ତାହା ହିଁ ମଣିଷର ଆବଶ୍ୟକ। ତେଣୁ ସେହି ଶିକ୍ଷା ହିଁ ଗୌତମ ବୁଦ୍ଧ ସମାଜକୁ ଦେଇଛନ୍ତି। ଏବଂ ତାଙ୍କର ସାର କଥା ହେଲା ଯେ ଚାରୋଟି କଥାକୁ ସେ ଅତି ଗୁରୁତ୍ୱ ଦେଉଥିଲେ। ପ୍ରଥମତଃ ଏ ଜୀବନ ଦୁଃଖମୟ, ଏବଂ ଦ୍ୱିତୀୟତଃ ବହୁ ଦୁଃଖର ବହୁ ସମୁଦାୟ ଅଛି, ତା ଅର୍ଥ ଅନେକ ପ୍ରକାର ଦୁଃଖ ଅଛି। ଯଥା ଆମେ ଯେଉଁ ଇନ୍ଦ୍ରିୟଜନିତ, ଆମ ଇନ୍ଦ୍ରିୟଜନିତ ଆମେ ଯେଉଁ ସୁଖ ପାଇଁ ଯାଇକରି ପୁଣି ଯେଉଁ ଦୁଃଖ ପାଉଛୁ, ଅଧିକ କ୍ଷମତା ଆହରଣ କରିବା ପାଇଁ ଆମେ ଯେଉଁ ଦୁଃଖ ପାଉଛୁ, ଏବଂ ଅଧିକ ଦିନ ବଞ୍ଚିବା, ଅଧିକ ଆନନ୍ଦ ବା ଆହରଣ କରିବା ପାଇଁ ଯେଉଁ ଆମେ ପ୍ରଚେଷ୍ଟା କରୁଛୁ, ସେ ଦୁଃଖ ସମୁଦାୟ। ଏବଂ ତୃତୀୟଟି ହେଉଛି ଦୁଃଖ ନିରୋଧ। ତେଣୁ ଏ ଦୁଃଖକୁ କିଭଳି ଭାବରେ ନିରୋଧ କରିବାକୁ ପଡ଼ିବ, ସେ ଗୋଟିଏ ବାକ୍ୟରେ କହିଲେ କାମନାର ବିନାଶରେ ହିଁ ଦୁଃଖର ବିନାଶ। ତେଣୁ ଯେଉଁ ପର୍ଯ୍ୟନ୍ତ କାମନାର ବିନାଶ ନ ହୋଇଛି ସେ ପର୍ଯ୍ୟନ୍ତ ଏ ଯେଉଁ ଦୁଃଖ ସମୁଦାୟ ସେ ମାନବ ଜୀବନରୁ ଯିବ ନାହିଁ। ତେଣୁ ଚତୁର୍ଥରେ ସେ କହିଲେ ଏ ଯେଉଁ ଦୁଃଖ ନିରୋଧ ମାର୍ଗ, ଏ ଯେଉଁ ଦୁଃଖ ଯେଉଁ ସମୁଦାୟ ତାର କିଭଳି ଭାବରେ ତାକୁ କେଉଁ ମାର୍ଗରେ ଆମେ ନିରୋଧ କରିପାରିବା, ଏବଂ ସେଇଥିପାଇଁ ସେ ଅଷ୍ଟାଙ୍ଗ ମାର୍ଗ ମଧ୍ୟ କହିଲେ, ଯାହାକି ସତ୍ ଚିନ୍ତନ, ସତ୍ ଦର୍ଶନ, ସତ୍ ପରିବର୍ତ୍ତନ, ସତ୍ କାର୍ଯ୍ୟ, ଏଭଳି ଭାବରେ ଯେ ସତ୍ୟ ଉପରେ ସବୁ ନିର୍ଦ୍ଧାରିତ ହେବା ଉଚିତ। ଏବଂ ସତ୍ୟ ଉପରେ ଯଦି ଜୀବନ ଆଧାରିତ ହେବ ତାହେଲେ କାମନା ଆମକୁ ଗ୍ରାସ କରିପାରିବ ନାହିଁ। କାମନା ଏକ ମରୀଚିକା, ଏବଂ ସେ ଏକ ଭ୍ରମାତ୍ମକ ସୁଖ ମଣିଷ ମନରେ ସୃଷ୍ଟି କରେ, ସ୍ୱପ୍ନ ଦେଖାଏ ଏବଂ ଶେଷରେ ମଣିଷ ତାର ସେଇ ମରୀଚିକାର ବଶବର୍ତ୍ତୀ ହେଇ ସେ ଦୁଃଖ ଲାଭ କରେ ଏବଂ ଜୀବନକୁ ସେ ନଷ୍ଟ କରିଦିଏ, ନିର୍ବାଣ ପ୍ରାପ୍ତି ହୋଇପାରେ ନାହିଁ, ତା ଜୀବନର ଲକ୍ଷ୍ୟ ପୂରଣ ହୋଇପାରେ ନାହିଁ। ଏହା ହିଁ ବୁଦ୍ଧଦେବଙ୍କର ତାଙ୍କର ଜୀବନର ବୌଦ୍ଧ ଧର୍ମର ଇଏ ହେଉଛି ସାର କଥା।
ବିଦାୟ ନେବାର ସମୟ ତ ଆସିଲା। ଏବେ ଆସନ୍ତୁ ସଦ୍ଗୁରୁଙ୍କର ଚରଣରେ ନିଜକୁ ଆଶ୍ରୟ ଦେବା ଆଉ ଗୁରୁବନ୍ଦନାଟିଏ ଗାଇବା। ଗୁରୁ ଦୟାମୟ କରୁଣା ଠାକୁର, ଭବ ବାରିଧିର ସେତୁ, ଅଜ୍ଞାନର ଜ୍ଞାନ ଅକିଞ୍ଚନ ଧନ, ମନ ଚେତନାର ହେତୁ। ଯେଭଳି ଭାବରେ ଧର୍ମଚକ୍ର ଦ୍ୱାରା ବୁଦ୍ଧ ଆମ ଭିତରେ ଥିବା ଅଜ୍ଞାନ ଭାବକୁ ଦୂରଉଛନ୍ତି, ଆମେ ଜାଣିପାରୁନଥିଲେ ଯେ ଆମ ଇନ୍ଦ୍ରିୟ କାହିଁକି ଆସକ୍ତି ହେଇଯାଉଛନ୍ତି, କ'ଣ ପାଇଁ ଆସକ୍ତି ହେଇଯାଉଛନ୍ତି, ରସଗୋଲା ଦେଖିଲେ ଆମେ କାହିଁକି ଖୁସି ହେଇଯାଉଛେ, କଲରା ଦେଖିଲେ କାହିଁ ବିରକ୍ତ ହେଇଯାଉଛେ। ଏଇ ଯେଉଁ ଭାବ, ଯେଉଁ ଧର୍ମଚକ୍ରର ଗୋଟିଏ ଗୋଟିଏ ପାଖୁଡ଼ା ଖୋଲି ଖୋଲି ସିଏ ଆମର ଜ୍ଞାନଚକ୍ଷୁକୁ ଫିଟଉଛନ୍ତି, ସେଇ ଗୁରୁ ଦୟାମୟଙ୍କର ଚରଣାରବିନ୍ଦରେ ପ୍ରଣିପାତ ଜ୍ଞାପନ କରିବା। ହେ ଗୁରୁ, ସମସ୍ତଙ୍କୁ କରୁଣା କର, ସମସ୍ତଙ୍କ ଜୀବନକୁ ସୁଖମୟ ଆନନ୍ଦମୟ କର। ଆଜି ପାଇଁ ସମୟ ସରିଛି, ଆସନ୍ତୁ ଗୁରୁଚରଣରେ ଆଶ୍ରା ନେଇ ବିଦାୟ ନେବା। ଓମ୍ ଗୁରବେ ନମଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।